ମମିତା ମେହେର ହତ୍ୟାକାଣ୍ଡ ଘଟଣା ପରେ ଘଟଣାରେ ଆଜି ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାଲିଙ୍ଗ ଆଣୁଥିବା ସୂଚନା ମିଳିଛି। ଅଣାଯିବା ପରେ ଗୋବିନ୍ଦକୁ ନେଇ ପୋଲିସ ସେ ହତ୍ୟା କରି ପୋତିଥିବା ସ୍ଥାନକୁ ନେଇ ଜାଗା ଚିହ୍ନଟ କରିବା ଯୋଜନା ରହିଥିବା ମଧ୍ୟ ସୂଚନା ମିଳିଛି। ସେହିପରି ଆଜି ସମ୍ପୃକ୍ତ କଲେଜକୁ ଅଭିଭାବକମାନେ ଟିସି ନେବା ପାଇଁ ଆସି ପହଞ୍ଚିଛନ୍ତି। କଲେଜର ଭବିଷ୍ୟତ ନେଇ ଅଭିଭାବକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି ଏବଂ ଏଠାରୁ ଟିସି ନେଇ ସେମାନେ ଅନ୍ୟ କଲେଜରେ ଆଡମିସନ କରିବା କଥା ଚିନ୍ତା କରୁଛନ୍ତି। ଗତକାଲି ରାତିରେ କଲେଜରେ ପ୍ରଶାସନ ପକ୍ଷରୁ ବିଡିଓ ଏବଂ ତହସିଲଦାର ଆସି ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ କରିଥିଲେ। ଆଉ କିଛି ସମୟ ପରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିବେ ବୋଲି ସୂଚନା ମିଳିଛି।
କଳାହାଣ୍ଡିର ବହୁ ଚର୍ଚ୍ଚିତ ମହାଲିଙ୍ଗ ମମିତା ମେହେର ଘଟଣାରେ ଦିନକୁ ଦିନ ରହସ୍ୟ ଖୋଲିବାରେ ଲାଗିଛି। ଆଉ ଆଜି ଯେମିତି କହିବା କି ଆଜି ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପିଙ୍କର ଗୋଟେ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଗୋବିନ୍ଦ ସାହୁକୁ ବର୍ତ୍ତମାନ ମହାଲିଙ୍ଗକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ବର୍ତ୍ତମାନ ଯେଉଁ ରହିଛୁ, ଏଇଟା ହେଉଛି ସେଇ ବିବାଦୀୟ କଲେଜ ପରିସର। ଏ ପରିସର, କଲେଜ ପରିସରରେ ଏଠି ରହିଛି ସନସାଇନ୍ ପବ୍ଲିକ୍ ସ୍କୁଲ ରହିଛି। ଆଉ ଏ ଯେଉଁ କଲେଜ ଦେଖୁଥିବେ, ଏଇଟା ହେଉଛି ସେ କଲେଜ ଯେଉଁଠିକି ଗୋବିନ୍ଦ ସାହୁ ଏଠିକାର ରହିଛନ୍ତି ସଭାପତି। ତ ନିଶ୍ଚିତ ଭାବରେ ଯଦି କହିବା କି ଏଇ କଲେଜ ଯେଉଁ ରହିଛି, ଏଇ କଲେଜର ବର୍ତ୍ତମାନ ଅଭିଭାବକମାନେ ପହଞ୍ଚିଛନ୍ତି କଲେଜରେ ଆଉ କଲେଜର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଯେହେତୁ କହିବା କି ଗତକାଲି ଯଦି ଆମେ କହିବା କି ଏଇ କଲେଜ ପରିସରକୁ ଆସିଥିଲେ ଆଉ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଗୋଲାମୁଣ୍ଡା ବିଡ଼ିଓ, ଗୋଲାମୁଣ୍ଡା ତହସିଲଦାର ଏଠିକି ଆସି ପହଞ୍ଚିଛନ୍ତି ଆଉ କାଗଜପତ୍ର ତନଖି କରିଛନ୍ତି ଯେ ଆଫିଲିଏସନ୍ କେବେ ହେଇଥିଲା, କ'ଣ ହେଇଥିଲା, କେଉଁଠୁ କେତେ ପଇସା ଆସିଥିଲା, ବିଭିନ୍ନ ଦିଗ ତମାମ ଦିଗକୁ ସେମାନେ ଯାଞ୍ଚ କରିଛନ୍ତି। ଆଉ ବର୍ତ୍ତମାନ ଆଜି ମଧ୍ୟ ଏଇଟା କାଲି ରାତି ମାନେ ଚେକଅପ୍ ସବୁ କରିଥିଲେ, ଯାଞ୍ଚ କରିଥିଲେ, କିନ୍ତୁ ଆଜି ମଧ୍ୟ ବର୍ତ୍ତମାନ ଆସି କିଛି ସମୟ ପରେ ଆସିବାର ଆମକୁ ସୂଚନା ମିଳିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ, ତ ତାଙ୍କର ଅଭିଭାବକମାନେ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କର ବର୍ତ୍ତମାନ ଟିସି ନେବା ପାଇଁ ସେ ଉଦ୍ୟମ କରୁଛନ୍ତି। ଆଉ ଥରେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ଦେଖନ୍ତୁ ସିଧାସଳଖ ଚିତ୍ର, ଏଇଟା ହେଉଛି ସେ କଲେଜର ଚିତ୍ର ଆଉ ଯେ ପୁରା ଖାଲି ଅଛି। ଆଜି ଯେମିତି ଆମେ କହିବା କି କଲେଜ ଆଜି ଖୋଲି, ଏଠି +2 +3 ଦୁଇଟି କଲେଜ ଅଛି, କିନ୍ତୁ କଲେଜ ଖୋଲିଲା ପରେ ବି ମଧ୍ୟ ଛାତ୍ରଛାତ୍ରୀଙ୍କର ଦେଖା ମିଳିନାହିଁ। ତେବେ ବଡ଼ ପ୍ରଶ୍ନ ଯେଉଁଠି ଉଠିଛି କି ଅଭିଭାବକମାନେ ବର୍ତ୍ତମାନ ଆସିଛନ୍ତି, ପହଞ୍ଚିଛନ୍ତି ଆଉ ଏଠୁ ଟିସି ନେଇକି ପଳେଇବେ ସେମାନେ ଆଉ ତାଙ୍କର ଛାତ୍ରଛାତ୍ରୀଙ୍କୁ, ପିଲାମାନଙ୍କୁ ଅନ୍ୟତ୍ର ସେମାନେ ଆଡ଼ମିସନ୍ କରିବେ ବୋଲିକି ଯାହା ସୂଚନା ମିଳିଛି। କଳାହାଣ୍ଡି ମହାଲିଙ୍ଗରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।